ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କ ଚ୍ୟାନେଲ୍ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଗେଟ୍ ସାମ୍ନାରେ ଅଛେ। ଦେଖନ୍ତୁ, ଗେଟ୍ ସାମ୍ନାରେ କି ପ୍ରକାର ଭିଡ଼ ଲାଗିଛି। ଭିଡ଼ ଦେଖନ୍ତୁ। ଯାତ୍ରା ଏଇ ଗେଟ୍ ଟିକେଟ୍ କାଉଣ୍ଟର ପାଖ ପ୍ରବଳ ଭିଡ଼। ଗେଟ୍ ସାମ୍ନା ପଟେ ଦେଖିବା, ବାଁ ପଟେ ଦେଖିବା। ଆସନ୍ତୁ, ଆଗକୁ ଯିବା, ଦେଖିବା। ସାଙ୍ଗମାନେ, ଏହିଭଳି ଯାତ୍ରା ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବାଲା ବଟନ୍ ଦବାଇ ଦିଅନ୍ତୁ ଆଗାମୀ ଆସୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍। ତାହେଲେ ସାଙ୍ଗମାନେ, ଆସନ୍ତୁ ଅଡ଼ିଟୋରିୟମ୍ ଭିତରକୁ ଯିବା, ଯାତ୍ରା ଦେଖିବା। ଆସନ୍ତୁ, ଭିତରକୁ ଯିବା।
ଯାତ୍ରା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ। ଯାତ୍ରା କହେ ଶିକ୍ଷା, ସଂସ୍କୃତି, ସଂସ୍କାର, ସାହିତ୍ୟ ଆଉ ସଚେତନତାର କଥା। ଏସବୁକୁ ନେଇ ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକା
ଆଦ୍ୟ ଶକ୍ତିଙ୍କର ଆଦେଶରେ ବ୍ରହ୍ମା ପଞ୍ଚମହାଭୂତେ ରଚିଲେ ବ୍ରହ୍ମାଣ୍ଡ।
ସାରା ସଂସାରରେ ଶ୍ରେଷ୍ଠ ଗ୍ରହ ବୋଲି ପୃଥିବୀ ରଚନା କଲେ। ଜୀବ ସୃଷ୍ଟି କରି ମଣିଷ ଜାତିକୁ ଶ୍ରେଷ୍ଠ ଜୀବଟେ କରିଲେ।
ଶ୍ରେଷ୍ଠ ଜୀବଟେ କରିଲେ।
ଶ୍ରେଷ୍ଠ ଜୀବଟେ କରିଲେ।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର ସବସ୍କ୍ରାଇବ୍ କରି କେବେ ହେଲେ ଭୁଲିବେନି। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ଅନ୍ୟ ଏକ ବ୍ଲଗ୍ରେ।